ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ପଞ୍ଚାୟତିରାଜ ବ୍ୟବସ୍ଥାରେ ଗାଁର ବିକାଶ ହେଉଥିବା ଦାବି କରିଛନ୍ତି ବିଜେଡି ନେତା ପ୍ରତାପ ଜେନା। ସେ କହିଛନ୍ତି, 2023-24 ରିପୋର୍ଟ ଅନୁଯାୟୀ କେନ୍ଦ୍ର ସରକାରଙ୍କ ପଞ୍ଚାୟତିରାଜ ବିଭାଗ ପଞ୍ଚାୟତଗୁଡ଼ିକର 9ଟି ମାନଦଣ୍ଡକୁ ନେଇ ହୋଇଥିବା ସର୍ଭେରେ ଓଡ଼ିଶାର ଅନେକ ପଞ୍ଚାୟତ ଉଚ୍ଚ ସ୍ଥାନରେ ରହିଥିଲା। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ କୋଚିଲିମା ପଞ୍ଚାୟତ ସର୍ବଭାରତୀୟ ସ୍ତରରେ ତୃତୀୟ ସ୍ଥାନ ଅଧିକାର କରିଛି। ସେହିପରି ରାଜ୍ୟର 555ଟି ପଞ୍ଚାୟତ ଏ ଗ୍ରେଡ୍ ଓ 4566ଟି ପଞ୍ଚାୟତ ବି ଗ୍ରେଡ୍ ପାଇଛନ୍ତି। ପୂର୍ବତନ ସରକାର ସମୟର ବିକାଶକୁ ଉଦାହରଣ ଭାବେ ଦେଖାଇଛନ୍ତି ପ୍ରତାପ ଜେନା। ବର୍ତ୍ତମାନ ଗ୍ରାମାଞ୍ଚଳର ବିକାଶ ଠପ୍ ହୋଇଯାଇଥିବା ସେ ଅଭିଯୋଗ କରିଛନ୍ତି। ପଞ୍ଚାୟତରେ ଟଙ୍କା ଥିଲେ ମଧ୍ୟ କାମ ହେଉନାହିଁ। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାର ଟଙ୍କା ବ୍ଲକରୁ ଫେରିଯାଇଛି। ଗତ 2 ବର୍ଷରେ ପିଇବା ପାଣି ସମସ୍ୟା ମଧ୍ୟ ଗୁରୁତର। ବର୍ତ୍ତମାନ ସରକାର ଗ୍ରାମାଞ୍ଚଳର ବିକାଶ ଉପରେ ସଚେତନ ହୋଇ ପଦକ୍ଷେପ ନେବେ ବୋଲି ପ୍ରତାପ ଜେନା କହିଛନ୍ତି। ଏନେଇ ବିଜେପିର ପ୍ରତିକ୍ରିୟା ମିଳିପାରିନି।
ସର୍ବଭାରତୀୟ ସ୍ତରରେ ତୃତୀୟ ସ୍ଥାନରେ ରହିଛି ହିଞ୍ଜିଳି ବ୍ଲକ, ଗଞ୍ଜାମ ଜିଲ୍ଲାର ହିଞ୍ଜିଳି ବ୍ଲକର କୋଚିଲିମା ପଞ୍ଚାୟତ। ମୁଁ ଏଥିପାଇଁ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଆମର ପ୍ରିୟ ନେତା ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ବାଚନ ମଣ୍ଡଳୀ ହେଇଥିବାରୁ ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି। ବର୍ତ୍ତମାନ ପରିସ୍ଥିତିରେ ସବୁ କିଛି ଓଲଟା ହେଇଯାଇଛି। ନବୀନ ବାବୁ ଦେଇଥିବା ଟଙ୍କା, ଆମ ଓଡ଼ିଶା ନବୀନ ଓଡ଼ିଶା ଟଙ୍କା ଖର୍ଚ୍ଚ ନ ହେଇକି ବିଭିନ୍ନ ବ୍ଲକରୁ ଫେରିଗଲା। ବର୍ତ୍ତମାନ 2 ବର୍ଷ ଭିତରେ ପିଇବା ପାଣିର ବ୍ୟବସ୍ଥା ଏପରି ହେଇଛି, ଲୋକମାନେ ପିଇବା ପାଣି ପାଇଁ ସାରା ଓଡ଼ିଶାରେ ଏ ଖରା ଦିନରେ ଡହଳ ବିକଳ ହେଉଛନ୍ତି। ଆମେ ଜନସାଧାରଣଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ଚାହୁଁ କି ବର୍ତ୍ତମାନର ସ୍ଥିତି କ'ଣ ଏବଂ ପୂର୍ବରୁ ଯେତେବେଳେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିଲେ ତାର ସ୍ଥିତି କ'ଣ ଥିଲା। ତା ସ୍ଥିତି ଆମେ କହୁନୁ, ଯାହା କେନ୍ଦ୍ର ସରକାର ପ୍ରକାଶ କରିଛନ୍ତି। 2024 ସରକାର ପୂର୍ବରୁ 2023-24ରେ ବିଭିନ୍ନ ପଞ୍ଚାୟତରେ ହେଉଥିବା କାର୍ଯ୍ୟକୁ ଆକଳନ କରିକି କେନ୍ଦ୍ର ସରକାର ଯେଉଁ ପ୍ରକାଶ କରିଛନ୍ତି, ତାକୁ ହିଁ ଆମେ ଆପଣଙ୍କ ପାଖରେ ଉପସ୍ଥାପନ କରୁଛୁ।